କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ବାବୁରେ।
ହରେ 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 ହରେ। ଆଚ୍ଛା, হয় ও ହେଇଥିଲା।
ତ ଏଇ ଜାଗାରେ ବାବୁରେ ଅଷ୍ଟପ୍ରହରୀ ଏখানে ହେଇଥିଲା।
হয়
হ্যাঁ, ଏଇ ଜାଗା କେଡ଼େ ପବିତ୍ର। ମାରସେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇ ଷଡ଼ାକ୍ଷର ମହାମନ୍ତ୍ର ଯେତେ ଦୂର ଯାଏସି, ଯେନ୍ ଜାଗାରେ ପଡ଼ିଥିସି ବାବୁରେ, ସେଟା କେଡ଼େ ବଡ଼ ପୁଣ୍ୟବାନ ପୁଣ୍ୟ ସ୍ଥାନ ହେଇଯାସି।
ହରେ ହରେ। ଆଚ୍ଛା, হ্যাঁ হয় ଆଚ୍ଛା ଆଚ୍ଛା হয়
ଆଜି ସେଇ ପୁଣ୍ୟ ସ୍ଥାନରେ ରାଧା କୃଷ୍ଣଙ୍କର ବାବୁରେ, ଏଇ ଜଗତର ପିତା ମାତା ରାଧା କୃଷ୍ଣ, ତାଙ୍କ ଲୀଳା ଏଇ ଜାଗାରେ ଆଉ ଟିକେ ପ୍ରକଟ ହେବା।
ଆଚ୍ଛା ଆଚ୍ଛା হয়
ତ ତେଣୁକରି ସେଇ ଶ୍ରୋତା ବନ୍ଧୁମାନଙ୍କୁ ବାବୁରେ ତାଙ୍କର ଚରଣାରବିନ୍ଦରେ ଆମର ନତମସ୍ତକ ହେଇକିରି ଆମେ ଟିକେ ଯିବାକେ ପଡବା ଆଗକେ।
ଯିବାକେ ପଡ଼ବା।
ହେଲେ ଗୋଟେ କଥା ବାବୁରେ, ଶ୍ରୀ ରାଧାକୃଷ୍ଣଙ୍କ ଲୀଳାମୃତ ଗାୟନ କରବାର ପୂର୍ବରୁ ଏଇଟା କାଁ ଯୁଗ ଜାଣିଛୁ ତ?
କାଣା ବାବୁ? ଏ ହେତ୍କି ଜାଣିଥିଲେ ବାବୁ, ଏଇଟା ଖନ୍ଦା ବୋହିଛି ସକାଳ ପୁଆ କେତେ ଉଲେ ହେଇକିରି ଅଛେ।
ଠିକ କହୁଛ ରେ ବାବୁ, ଏଇଟା ହଉଛି କଳି ଯୁଗ।
କଲି ଯୁଗ হয় ଯୁଗ
ତାର ଅର୍ଥ ହେଲା କଳିକେ ଯୁଗ। କଳିକେ ଯଦି ଯୁଗିକି ଚଲିବୁ ବୋଇଲେ ଦୁଇ ଚାରି ଦିନ ଅଧିକା ବଞ୍ଚିବୁ, ନହେଲେ ତ ତେଣୁକରି ବାବୁରେ ସେ କଳି ଯୁଗର ଭଜନଟେ ମାତ୍ର ଛୋଟିଆ ଭଜନଟେ ଗାଏମା, ତାହେଲେ ତାପରେ ଆଗକେ ଟିକେ ଯିବାକେ ପଡବା।
হ্যাঁ ପହଞ୍ଚିବୁ ଯାହେଲେ ସିରିକି ଟିକେ ମରବୁ ଯିବାରକେ ପଡ଼ବା।
କେନ୍ତା ବତରା ଯିମା? ସେଇ କଳି ଯୁଗର ଭଜନଟେ ଗାଏମା, ଛୋଟିଆ ଭଜନଟେ ଗାଏମା ବାବୁରେ। କାହିଁ ଜିନିଷଟା ଏଇଟା ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ବାବୁରେ ମିଛ ମାୟା ସଂସାର ବାବୁ, କେହି ନୁହେଁ କାହାର, କେବଳ ନିଜର।
ହେଇছে ସଂସାର କାହାର ନିଜର କିଏ?
କିଏ ସେ ବଂଶୀଧର ବାବୁ, ଶ୍ରୀକୃଷ୍ଣ ଭଗବାନ।
ଆଚ୍ଛା ଆଚ୍ଛା ଭଗବାନ ହଁ କେନ୍ତା?
ତ ତେଣୁକରି କେନ୍ତା ପତ୍ର ଅଛି? ହେ ଦିନେ ନେ ପାରୁଛୁ ନାମ ଧରି ରେ, ସବୁ ଦେଲୁ ପାଶରି।
ଆଚ୍ଛା ଆଚ୍ଛା
ବାବୁରେ କାଣା ହେଇ ଜିନିଷଟା? ଏ ଯାହା କରୁଛୁ ଲେଖା ହେଉଛେ ରେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ।
ଆଚ୍ଛା ଆଚ୍ଛା ଓ হ্যাঁ ଆଚ୍ଛା
ବାବୁରେ ଇ ମଣିଷ, ଇ କଳିଯୁଗର ମଣିଷ, ଆମେ ଯେତେ ଯାହା ଲୁକି ଲୁକି କାମ କଲେ ବି ଆଜ୍ଞା ମାନେ ମନେ ରଖିଥିବେ, ପ୍ରତ୍ୟେକ ମୋମେଣ୍ଟରେ ଭଗବାନ ତାଙ୍କର କମ୍ପ୍ୟୁଟର ଫିଡିଂ କରି ଲେଖୁଛନ୍।
ଆଚ୍ଛା ଆଚ୍ଛା
ବୁଡ଼ିକିରି ପାନ ପିଇଲେ ବି ସେଟା ବି ଭଗବାନ ଦେଖୁଛନ୍ ଆଜ୍ଞା ମାନେ ମନେ ରଖିଥିବେ। ଏଣୁକରି କାମ ଲେଖା ଅଛି, ଯାହା କରୁଛୁ ଲେଖା ହେଉଛେ ରେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ।
କାମଲେ
ଏ ପଛେ ଭାବୁଥିବୁ ବସି ଖଟରେ, ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ।
ଆଚ୍ଛା ଆଚ୍ଛା
ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ। ଏ ଦୋଷ ନେଇ ଦେବୁ ଆର କାହାକେ ରେ, ଏ ଦୋଷ ନେଇ ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ ରେ, ଯାହା ଭାବୁଛୁ ଲେଖା ହେଉଛେ ରେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ, ଆର ଦେଖିବେ ଲୋକେ, ଆର ଦେଖିବେ ଲୋକେ। ବାବରେ ସନ୍ଥ କବି ଭୀମ ଭୋଇ ଗୋଟେ ପଦ ଲେଖିଛନ୍।
କାମଲେ ଓଏ
କାଁ ବୋଲି ଲେଖିଲେ ବାବରେ? ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର ଭଜିଲେ କି ହେବ ତେଜି ନ ପାରିଲେ ସବୁ କାରଣ ଯିବ।
ଭଜ ଯିବ ଓଏ
ବାବରେ ତାରାମଣି, ବାବରେ ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର ଭଜିଲେ କି ହେବ ତେଜି ନ ପାରିଲେ ସବୁ କାରଣ ଯିବ।
ଏ ଯିବ
ଆଜ୍ଞା ମାନେ ଆମେ ସକାଳ ପୁଆ ତ ଗୀତ ଗାଇଲେ କାଁ ହେବା ଟିକେ ବୁଝେଇ ପାରିଲେ ତ ଆଜ୍ଞା ମାନେ ଆପଣ ମାନେ ଲାଖ ଟଙ୍କା ଝୁମରା ଛାଡ଼ିକିରି ଆସିଛନ୍। ଇ କାନା ଶୁଣିକିରି କାନା କଲେଜ ଲାଭଟେ କାଣା ଅଛି କିଛି ଟିକେ ବୁଝବାକେ ପଡବା। ଆମର କର୍ତ୍ତବ୍ୟ ହଉଛି ଆମେ ଟିକେ ବୁଝାବାକେ ପଡବା।
ବୁଝାବାରକେ ପଡବା ଧୀରେ ଧୀରେ
କେନ୍ତା ବତରା ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ।
ଲୁକେ।
ଆଜ୍ଞା ମାନେ ଆମେ ଯାହା ବି କରୁଛେ ଏଇ ମଣିଷ ସବୁ ଯାକର ଭଗବାନ ଦେଖୁଛନ୍, ଜାଣୁଛନ୍, ଲେଖୁଛନ୍।
ଆଚ୍ଛା
ହଁ, କିଏ ପାପ କଲା, କିଏ ପୁଣ୍ୟ କଲା, କିଏ କେଣା କଲା।
ଏ
ହଁ, ଆରେ ବୁଡ଼ିକିରି ପାଣି ପିଇଲେ ବି ହେଟା ବି ଭଗବାନ ଦେଖୁଛନ୍।
ଦେଖୁଛି।
ଏଣୁକରି ଆପଣମାନେ ସମସ୍ତେ ଜାଣିଥିବେ ଛବିଟା ମଧୁ ବର୍ଣ୍ଣବୋଧରେ ଗୋଟେ ପଦ ଅଛି।
ଆଚ୍ଛା ଆଚ୍ଛା କାମରେ
କାହା ବୋଲି ଅଛି ବାବରେ? ମଧୁସୂଦନ ରାଓ ଲେଖିଲେ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ବାବରେ ଯଦି 10ଟା ପିଲା ପାଠ ପଢି ଯାଇଛନ୍ ସ୍କୁଲକେ, ଆର୍ ସେଥିରୁ ପାଞ୍ଚଟା ପିଲା କାଁ କରୁଛନ୍ ବାବରେ?
କାଁ କରୁଛନ୍? ଓ କାଁ କରୁଛନ୍?
ସେଥିରୁ ପାଞ୍ଚଟା ପିଲା କାଁ କରିଛନ୍? ଖେତେ ବାହାରିଲା କରି ବୁଲି ବୁଲା କରି ଆସିକିରି ବାପା ମା କେ 4 ବଜେ ଆସିକିରି ଠକୁଛନ୍।
ଠକୁଛନ୍,
ଆର୍ ପାଞ୍ଚଟା ପିଲା ଠିକ ପାଠ ପଢୁଛନ୍ ବାବରେ।
ପଢୁଛନ୍। ଓ ବା ଠକିଦେମା।
ଦିନେ ଦେଖିବେ ଲୁକେ ବାପା ମା କେ ସିନା ଆମେ ଠକିଦେମା, ହେଲେ ଦିନେ ଦେଖିବେ ଲୁକେ ଭଗବାନ ଦେଖବା ତାହାକେ କାଁ କରି?
କାଁ କରି?
ସେଇଥିରେ ପାଞ୍ଚଟା ପିଲା ଠିକ ପାଠ ପଢୁଥିବେ, ସେମାନେ କିଏ କଲେକ୍ଟର ହେବା, କିଏ ବିଡିଓ ହେବା, କିଏ ଏସଡିଓ ହେବା, କିଏ ବାବରେ ତହସିଲଦାର ହେବା, ଆର୍ ବି ବଡ଼ ବଡ଼ ଅଫିସର ମାନେ ହେବେ।
ବା হয় ହେବେ।
ହେଲେ ଆର୍ ପାଞ୍ଚଟା ଯେନ୍ ଠକିଥିବେ ସେମାନେ କାଣା ହେବେ?
ବା ମୋର ଲେଖାନ୍ ଢୋଲ ପିଟିବେ।
ହଁ, ଦିନେ ଦେଖିବେ ଲୁକେ।
ହଁ ବା হয়
ତ ତେଣୁକରି ବାବରେ ଆମେ ଯାହା ବି କରୁଛେ, ହଁ, ଆରେ ଭଗବାନ ଦିନେ ଲୁକିକରି କାମ କରିଥିଲେ ଆଜ୍ଞା ମାନେ, ଦିନେ ଭଗବାନ ଲୁକିକରି କାମ କରିଥିଲେ ଯେ ଭଗବାନକୁ ବି ନିସ୍ତାର ନାଇଁ ହେଲା ବାବରେ।
হয় হয়। ଆଚ୍ଛା, ନାଇଁ ହେଲା।
ତ ତେଣୁକରି ଆମେ ପର ହିଂସା, ପର କୁଟ, ପର କପଟ ବାବରେ ଲୁକିକରି କାହାର ଅନ୍ୟାୟ ଅତ୍ୟାଚାର ନାଇଁ କରବାର କଥା।
ଓ ବେଶ,
ତ କେନ୍ତା କରି ଦିନେ ଭଗବାନ କାମ କରିଥିଲେ?
କେନ୍ତା କରିଥିଲେ?
ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ଲାଗି ବଲି ସୁମନ୍ତ ଶବର ମହିଳା କଲା କାନୁ ରେ ବାବୁ, ମହିଳା କଲା କାନୁ କି। ଲାଗି ବଲି ସୁମନ୍ତ ଶବର ମହିଳା କଲା କାନୁ ରେ ବାବୁ, ମହିଳା କଲା କାନୁ କି। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କେ ରେ, ହେତୁ କରୁଥା ସେ ଦ୍ରୌପଦୀ କେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ, ଦେଖିବେ ଲୋକେ, ଆର୍ ଦେଖିବେ ଲୋକେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧା ବାଲି ରାଜା କେ। ତ୍ରେତୟା ଯୁଗର କଥା। ସେଇ ତ୍ରେତୟା ଯୁଗରେ କାଣା ହେଇଛେ ବାବରେ? ଦଶରଥ ଘରେ ପ୍ରଭୁ ରାମଚନ୍ଦ୍ର ଅବତାର ହେଇଥିଲେ।
ଏ
ଏ ବାବରେ, ଆମକୁ ଆଜ୍ଞା ଆସିକିରି ଆମକୁ କିଛି ପୁରସ୍କାର କରିଛନ୍।
ଓ হয় হয়।
ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବା।
ହରି ବୋଲ, ହରି ବୋଲ।
ଆଉ ଥରେ ଦେଖବା। ଆଉ ଗୋଟେ ବାପାଟେ ବି ଆସିକିରି ଆମକୁ କିଛି ପୁରସ୍କାର କରୁଛନ୍।
হয়।
ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବା।
ହରି ବୋଲ,
ତାଙ୍କର ଆଶୀର୍ବାଦ ଆମ ଠାନେ ଥାଉ ବୋଲାନ ଦେଖବା ବାବରେ।
ହରି ବୋଲ। ହୋ
ଏବଂ ରାଧାକୃଷ୍ଣଙ୍କ ଚରଣ ଅରବିନ୍ଦ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଉ ବୋଲାନ ବାବରେ।
ହରି ବୋଲ। ହୋ হয়।
ତାହେଲେ ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ବାବୁ।
ଏ ଓ
ସେ କିଷ୍କିନ୍ଧାର ବାବରେ ରାଜା ହଉଛନ୍ତି ବାଲି ରାଜା, ଭାଇ ହଉଛନ୍ତି ସୁଗ୍ରୀବ।
ବାଲି ରାଜା। ବା
ବାଲି ଏବଂ ସୁଗ୍ରୀବ ଏମାନେ ଦୁଇ ଭାଇ।
ଆଚ୍ଛା, କାହିଁକି ହେଲା ବେଲକେ
ହେଲେ ଦିନେ କାଣା ହେଇଛେ, ଇ ଦୁଇ ଭାଇ ମାରଗାଲି ହେଲା ବେଲକେ ପ୍ରଭୁ ରାମଚନ୍ଦ୍ର ବାବରେ ସେ କୋଦଣ୍ଡଧାରୀ ବାବରେ, ସେ ଜଟାଧାରୀ, ସେ ପ୍ରଭାତ ପୁରୁଷ ରାମଚନ୍ଦ୍ର ଭଗବାନ ହଁ ଆସିଲେ।
ଏ ଆସିଲେ।
ଆର୍ କିଷ୍କିନ୍ଧାର ଆଜ୍ଞା ମାନେ ମନେ ରଖିଥିବେ, କିଷ୍କିନ୍ଧାର ରାଜସିଂହାସନର ସିଂହ ଦ୍ୱାରରେ ଗୋଟେ ଲିମ୍ବ ବୃକ୍ଷ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ଭଗବାନ ରାମଚନ୍ଦ୍ର ବାଲି ରାଜାକେ କେନ୍ ଜାଗାରୁ ମାଇଲେ?
କେନ୍ ଜାଗାରେ
ସେଇ ଲିମ୍ବ ବୃକ୍ଷର ଉହାରରେ ଥାଇକି ଲୁକି କରି ଯେତେବେଳେ ବାବରେ ବାଲି ରାଜାକେ ମାରିଦେଲେ, ବାଲି ରାଜା ସେ ଶରବିଦ୍ଧ ହେଇଛେ।
হয় ମାରିଦେଲେ। ବେ
ଆର୍ ବାଲି ରାଜା କାଁ ବୋଲଛନ୍ ସେ ରାମଚନ୍ଦ୍ର ଭଗବାନଙ୍କୁ?
କାଁ ବୋଲছে?
ହେ ରାମଚନ୍ଦ୍ର ଭଗବାନ, ତାପରେ ନିଜେ ସ୍ୱୟଂ ଭଗବାନ, ମତେ ଲୁକିକି ତମେ କାହା ଯେ ମାଇଲ?
ଏ ଆଚ୍ଛା, ମାରିଲ।
ମୁଇଁ ତମର କାଁ ଦୋଷ କରିଥିଲି ଯେ ମାଇଲ?
ବେ হয়
ସେଟା ବୋଇଲେ ସେ ସମୟରେ ଭଗବାନଙ୍କ ଠାନେ ବି ତାମାନେ ତାର ଉତ୍ତର ନାଇଁ ଥାଇ।
ନାଇଁ ଥାଇ।
ଏଣୁକରି କାଁ ବୋଇଲେ ବାବରେ ବାଲି ରାଜା, ମତେ ଯେନ୍ତା ଲୁକିକିରି ମାରିଦେଲ, ତମେ ଭଗବାନ ହେଲେ ବି ତମକୁ ଅଭିଶାପ ଦଉଛେ।
କାଁ ବୋଇଲେ?
ମତେ ଯେନ୍ତା ତମେ ଲୁକିକିରି ମାରିଦେଲ ଆର୍ ତମ ଶରବିଦ୍ଧରେ ମୁଇଁ ମରିଗଲି, ଆର୍ ହେନ୍ତା ତମକୁ ବି ଜଣେ ଲୁକିକିରି ମାରିଦେବା ପ୍ରଭୁ, ଯଦି ସତେ ଯଦି ଧର୍ମ ଥିବା ମାନେ ବୋଲିକିରି ଯେତେବେଳେ ଅଭିଶାପ ଦେଲେ, ସେଇ ସୁଗ୍ରୀବ ବାଲିର ବାବରେ ବାଲିର ଅଭିଶାପରେ ରାମଚନ୍ଦ୍ର ଭଗବାନ ବାବରେ ଦ୍ୱାପର ଯୁଗରେ କୃଷ୍ଣର ଅବତାର ହେଇଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା,
ଆର୍ ସେଇ କୃଷ୍ଣ ଅବତାର ଦ୍ୱାପର ଯୁଗରେ କାଁ କରିଛନ୍?
କାଁ କରୁଛ?
ତାଙ୍କର ଯଦୁବଂଶକେ ଏରକା ବନରେ ବିନାଶ କରିଦେଇଛନ୍।
ଏ
ଆର୍ ଯାଇକରି ଶିଆଳି ଲତା ତଳରେ ଦୁଲିରେ ଦୁଲୁଛନ୍ ଆର୍ କାନ୍ଦୁଛନ୍, ନିଜର ସବଂଶ ମାରିଦେଲେ ବୋଲି କାନ୍ଦୁଥିଲେ।
କାନ୍ଦୁଛନ୍। ଆଚ୍ଛା।
ଏନ୍ତା ସମୟରେ ସେ ବାଲିର ପୁତ୍ର, ତାର ପୁତ୍ର ହଉଛନ୍ତି ଅଙ୍ଗଦ।
হয়। ଅଙ୍ଗଦ।
ସେ ଅଙ୍ଗଦ ଜାରା ଶବର ରୂପରେ ଜନ୍ମଗ୍ରହଣ କରିଥିଲା। ଜାରା ଶବର ବୋଲେ ଆପଣମାନେ ସମସ୍ତେ ଜାଣିବେ, କିନ୍ତୁ ଜାରା ଶବର ନାଁ ହଉଛେ, ତାର ନାଁ ହଉଛେ ସୁମନ୍ତ ଶବର।
হয়। ସୁମନ୍ତ।
ଜାରା ଶବର ବୋଲେ, ଜାରା ବୋଲେ ବୃଦ୍ଧ ଆଜ୍ଞା।
ବୃଦ୍ଧ।
ସେ ବୃଦ୍ଧ ଶବର ନାଁ ହଉଛେ ସୁମନ୍ତ ଶବର। ସେ ସୁମନ୍ତ ଶବର କାଁ କରିଛନ୍?
ଆଚ୍ଛା।
ମୃଗୟାକେ ଯାଇଛନ୍ ଆର୍ ସେ ମୃଗୟାରେ କାଁ କରିଛନ୍ ବାବୁରେ?
হয়।
ଲୁଟି କରି ମୃଗ ପଟେ ବୋଲି ବିଚାର କଲେ ସେ ଶବର।
হয়। ବିଚାର କଲେ। হয়।
ଆର୍ ରାମଚନ୍ଦ୍ର ଭଗବାନଙ୍କୁ ଯେତେବେଳେ, ବାବୁରେ, କୃଷ୍ଣ ଭଗବାନଙ୍କୁ ଯେତେବେଳେ ଶର ଯୋଖି ଦେଲେ, ସେ ଶରରେ ଭଗବାନ ବି ମରିଗଲେ।
ଦୁଃଖୀ ଦେଲେ। ମରିଗଲେ।
ତୁଇ ଯେନ୍ ଖାଲ କରିବୁ ସେ ଖାଲ ତୁଇ ବି ପଡ଼ବୁ, ପର ଅପଚିନ୍ତାରେ କରିବୁ ବାବୁରେ।
ମୁଇଁ ବି ପଡ଼ିବି। হয়।
ତ ତେଣୁକରି ଜଗନ୍ନାଥ ଦାସ ଲେଖିଲେ, ହିଂସା କପଟ ଦୂରେ ତେଜି আর ସର୍ବାନୁକୂଳେ ମତେ ଭଜି ବଇଲେ।
ତାପରେ। ଆଚ୍ଛା। ବେଶ ବେଶ।
ହିଂସା ଅହଙ୍କାର ଛାଡ଼ି ଦେଇକରି ଭଗବାନଙ୍କର ଚରଣାର ବନ୍ଦରେ ବିନ୍ଦରେ ଭଗବାନଙ୍କର ଶରଣାପନ୍ନ ହେଇଯା, ମୁକ୍ତି ପାଇଯିବ କଳି ଯୁଗରୁ।
হয়। ବେଶ।
ତ ତେଣୁକରି ବାବୁରେ, ତ ଲିମ୍ବ ବୃକ୍ଷ ହାଡ଼ରେ ଯେତେବେଳେ ମାରିଦେଲେ, ସୁନ୍ଦର କଥାଟେ ଆପଣମାନେ ଜାଣିଥିବେ ଆଜ୍ଞା ମାନେ, କେତେ ସୁନ୍ଦର କଥାଟେ।
ବେଶ ବେଶ। ବେଶ। ବେଶ।
ସେଇ ଲିମ୍ବ ବୃକ୍ଷକେ ଅଭିଶାପ ଦେଲେ ବାଲି ରାଜା।
ଆଚ୍ଛା। হয়। ବାଲି ରାଜା।
କାଁ ବୋଇଲେ?
କାଁ ବୋଇଲେ?
ହଁ, ଆରେ ଲିମ୍ବ ବୃକ୍ଷ, ତୋତେ ମୁଇଁ ଛୁଆ ବେଲୁ ଯୋଗେଇଥିଲି, ହଁ, ତୋତେ ଏଡ଼ି କରିଦେଲି, ବଡ଼ କରିଦେଲି, ଆର୍ ତୋର ବୃକ୍ଷ ହାରରେ ଯେନେ ମତେ ମାରିଦେଲେ ରାମଚନ୍ଦ୍ର, ତୁଇ ଟିକେ ମତେ ସାହାଯ୍ୟ କରି ନାଇଁ ପାରିଲୁ ବୃକ୍ଷ, ଯା, ତୋତେ ବି ମୁଇଁ ଅଭିଶାପ ଦଉଛେ ଲିମ୍ବ ବୃକ୍ଷ, ତୁଇ ଆଜିରୁ ପିତା ହେଇଯା ବୋଇଲେ।
হয়। ବେ। ଯୋଗାଇଥିଲି। হয়। ବେ। ନାଇଁ ପାରିଲି। ଯା। ବେ। হয়।
ସେଦିନ ଠାରୁ ଲିମ୍ବ ବୃକ୍ଷ ପିତା ହେଇଗଲା।
ପିତା ହେଇଗଲା।
ପିତା ହେଇଗଲା, ତା କାନ୍ଦି ପକାଲା, ହେ ରାମଚନ୍ଦ୍ର, ତମ ଲାଗି ବୋଲି ମୁଇଁ ପିତା ହେଇଗଲି ଆର୍ ମୁଇଁ ମତେ କେହି ନାଇଁ ପଚରାଲ ବୋଇଲେ।
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର ଭଗବାନ ସେ ମହାଲିମ୍ବ ବୃକ୍ଷକେ କାଁ ବୋଇଲେ? ଆରେ ଲିମ୍ବ ବୃକ୍ଷ, ଏଥିଲାଗି ତୁଇ ଚିନ୍ତା ନାଇଁ କର, হ্যাঁ, ଏଥିଲାଗି ଚିନ୍ତା ନାଇଁ କର। ଇ ତ୍ରେତା ଯୁଗର ଅନ୍ତରେ ଦ୍ୱାପର, ଦ୍ୱାପର ଯୁଗର ଅନ୍ତରେ କଳି ଯୁଗ, ଆର୍ କଳି ଯୁଗର ଯେତେବେଳେ ନୀଳାଚଳ ଧାମରେ ମୁଇଁ ଜଗନ୍ନାଥ ସ୍ୱରୂପରେ ଥିମି, ତୋର ବୃକ୍ଷରେ ମୁଇଁ ଦାରୁ ବ୍ରହ୍ମ ହେମି ବୋଲି କହିଥିଲେ ବୋଲିକିରି ଆଜି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବାବରେ ମହାଲିମ୍ବ ବୃକ୍ଷରେ ବାବରେ ଦାରୁ ବ୍ରହ୍ମ ସାଜିଛନ୍।
ଥିମି। ଆଚ୍ଛା। হয়। ଆଚ୍ଛା ଆଚ୍ଛା ଆଚ୍ଛା।
ଏଣୁକରି ତାର ତଲକେ କାଣା ଅଛି ବାବରେ?
হয়। କାଣା ଅଛି?
ତାର ତଲକେ କାଣା ଅଛି?
କାଣା ଅଛି?
ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, ତାର କଇଁଛର 100 ପିଲା କେ ବାବୁ, କଇଁଛର 100 ପିଲା କେ। ଯୌବନର ଗରବେ ଗାନ୍ଧାରୀ ମାଇଲା, କଇଁଛର 100 ପିଲା କେ ବାବୁ, କଇଁଛର 100 ପିଲା କେ। ସେଥିଲାଗି ବଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତେ। ଯୌବନର ଗରବେ ଗାନ୍ଧାରୀ ମାଇଲା, କଇଁଛର 100 ପିଲା କେ ବାବୁ, କଇଁଛର 100 ପିଲା କେ। ସେଥିଲାଗି ବଲି ତାର 100 ପିଲା ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତେ। ଦେଇଥିଲେ ପାଇ ପୁନି ଥିଲେ ନାଇଁ, ଦେଇଥିଲେ ପାଇ ପୁନି ଥିଲେ ନାଇଁ, ପୁନି ଥିଲେ ନାଇଁ, ପୁନି ଥିଲେ ନାଇଁ। ହେତୁ କରୁଥା ସେ ଦ୍ରୌପଦୀ କେ ଯେ ଇଟା ବିପିନ ଲେଖି ଦେଇଛି ରେ ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛି ରେ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ, ଦେଖିବେ ଲୋକେ। ବାବରେ, ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛର 100 ପିଲାକେ। ବାବରେ, ଗାନ୍ଧାର ଦେଶର ରାଜା ହଉଛନ୍ତି ଗାନ୍ଧାର ସେନ। ସେ ଗାନ୍ଧାର ସେନର ତାର ଝିଅ ହଉଛି ଗାନ୍ଧାରୀ। ସେ ଗାନ୍ଧାରୀ ଯେତେବେଳେ ତାର ପ୍ରାପ୍ତ ବୟସ ହେଇଛେ, ତାର ନବ ଯୌବନ ବୟସ ହେଇଛେ, ତାର ବୟସର ଗର୍ବରେ, ତାର ସୁନ୍ଦରତା ଗର୍ବରେ ଦିନେ କାଁ କରିଛେ ବାବରେ? ଦିନେ ଯାଇଛେ ବୁଲି ବଗିଚାକେ, ରାଜପ୍ରାସାଦର ବଗିଚାକେ ବୁଲି ଯାଇଛି।
ବଗିଚା କେ। হয়।
আর ସେ ବଗିଚାରେ କାଁ କରିଛନ୍ ବାବରେ?
କାଁ କରିଛେ?
ତାର ଯୌବନର ଉନ୍ମାଦନାରେ, ଯୌବନର ଗର୍ବରେ, ସୁନ୍ଦର ଗର୍ବରେ ସେ କାଁ କରିଛେ ବାବରେ?
হ্যাঁ। হয়। ଆଚ୍ଛା। କାଁ କରିଛେ?
ଅନେକ ପ୍ରକାର ଖେଳ ଭ୍ରମଣ କଲା କଲା କଲା। ଆର୍ କାଁ କରିଛେ ବାବରେ?
କଲା କଲା। হয়।
ସେ ଜାଗାରେ କଇଁଛ 100ଟା ଅଣ୍ଡା ଦେଇଥିଲା।
ଦେଇଥିଲା। হয়।
হ্যাঁ, ସେ 100ଟା ଅଣ୍ଡାକେ ମତ୍ତ ଗର୍ବରେ ଗାନ୍ଧାରୀ କାଁ କଲା?
କାଁ କଲା?
ସେ 100ଟା ଅଣ୍ଡାକେ ମାରି ମାରି କରି, ମାରି ମାରି କରି ବିଲେଇ ଦେଲା ବା ମାରିଦେଲା।
ଆଚ୍ଛା।
କଇଁଛ କାଣା କରିପାରବା ବାବରେ?
আর କାଁ କରିପାରବା?
କଇଁଛ କାନ୍ଦି ପକାଲା, କାଁ ବାଲା, ଆରେ ଗାନ୍ଧାରୀ, ତୁଇ ମୋର ଆଖି ସାମ୍ନାରେ ମୁଇଁ ଏଇଟା 100ଟା ପିଲା ପାଇଥିଲି ମୁଇଁ।
କାଁ ବୋଇଲା? ଏଇ! হয়। ଦେ।
ମୋର 100ଟା ପିଲାକୁ ତୁଇ ମାରିଦେଲୁ ରେ ଗାନ୍ଧାରୀ।
ଦେ।
ହଁ, ତତେ ତ ମୁଇଁ କିଛି କରି ନା ପାରା, ଖାଲି କେବଳ ମୋର ଏଇ ନିଶ୍ୱାସ ବହୁଛି।
ଆଚ୍ଛା।
ହଁ, ଆଉ ତତେ ମୁଇଁ ଅଭିଶାପ ଦଉଛେ।
ହଁ।
ମୋର ଆଗେ ଯେନ୍ତା ତୁଇ ମୋର ପୁଅକୁ ମାରିଦେଲୁ ରେ ଗାନ୍ଧାରୀ, ଆର୍ ମୋର ପୁଅ ମାନେ ଯେନ୍ତା ମୋର ଆଖି ଆଗେ ମରିଗଲି, ହେନ୍ତା ତୋର ଆଗେ, ତୋର ଆଖି ଆଗେ ତୋର ପୁଅ ମାନେ ବି ହେନ୍ତା ମରିଯିବେ ବୋଲି କହିଥିଲେ ବୋଲିକିରି।
ମାରିଦେଲୁ। ମରିଗଲେ। ହଁ।
ଏଣୁକରି ଗାନ୍ଧାରୀର 100ଟା ପିଲା ଗାନ୍ଧାରୀ ବଞ୍ଚି ଥାଉ ଥାଉ ତାର ପୁଅ ମାନେ ମରିଗଲେ।
ମରିଗଲେ।
ଏଣୁକରି ଆଜ୍ଞା ମାନେ କିଏ କାହାର ପ୍ରତି ହିଂସା, ଅହଙ୍କାର, କୂଟ, କପଟ ଛାଡ଼ି ଦେଇକିରି, ହିଂସା କପଟ ଦୂରେ ତେଜି, ତାର ସର୍ବାନୁକୂଳେ ମତେ ଭଜେ ଶ୍ରୀ କୃଷ୍ଣଚନ୍ଦ୍ର, ଶ୍ରୀ ରାମଚନ୍ଦ୍ର, ଶ୍ରୀ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଆଚ୍ଛା। ହଁ। ହରେ। ହରେ ହରେ।
ଏଇଟା ହଉଛି କଳିଯୁଗର ଏକମାତ୍ର, କଳିଯୁଗର ଏକମାତ୍ର ମୁକ୍ତି ବାଟ ହଉଛି ଇ ମହାମନ୍ତ୍ର ବାବୁ।
ଆଚ୍ଛା।
ତେଣୁକରି ସେଇ ମହାମନ୍ତ୍ର ଶ୍ରୀ ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ ବାବୁରେ, ତାଙ୍କର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିଦେବାକେ ପଡବା ବାବୁରେ। ଏଣୁକରି ଆମେ ଟିକେ ଆଗକେ ଯିବାକେ ପଡବା।
ପଡବା।
କେନ୍ତା ମାତ୍ରା ଯିମା?